ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜୁପଟ୍ଟନାଏକ କଲ୍ୟାଣ ମଣ୍ଡପଠାରେ କ୍ଷୁଦ୍ର ଜଳସେଚନ ବିଭାଜନ ସମ୍ବଲପୁର ଦ୍ୱାରା ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଓ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ସମାବେଶ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ସମାବେଶରେ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରେଢ଼ାଖୋଲର ଚାଷ ଓ ଚାଷୀମାନଙ୍କ ଉନ୍ନତିର ବିକାଶ କିପରି ହେବ ସେ କ୍ଷେତ୍ରରେ ଅଭିଭାଷଣ ରଖିଥିଲେ।
ପାଣି ଯେମିତି ପହଞ୍ଚି ପାରିବ ଏବଂ ଚାଷ କମ୍ ସେ କମ୍ ଗୋଟେ ଚାଷ ଯେମିତି।
ପ୍ରୋଜେକ୍ଟ ନିହାତି କରାଯାଉ, କାରଣ ଆମର ରେଢ଼ାଖୋଲ ହେଉଛି ଗୋଟେ ଚାଷୀ ବହୁଳ ଅଞ୍ଚଳ ଏବଂ ଚାଷୀ ବହୁଳ ଅଞ୍ଚଳରେ ଚାଷ ଉପରେ ଆମେ ସମସ୍ତେ ନିର୍ଭର, କେନ୍ଦୁପତ୍ର ଉପରେ ନିର୍ଭର, ଜଙ୍ଗଲ ପାହାଡ଼ ଉପରେ, ଆମ ଜଙ୍ଗଲ ଉପରେ ନିର୍ଭର। ସେଥିପାଇଁ ଯେଉଁଠି ବି ପାଣିର ସ୍ରୋତ ଅଛି, ଆମେ ତାକୁ ବ୍ୟବହାର କରିକି ଆଇଦର ଚେକ୍ ଡ୍ୟାମ୍, ନହେଲେ ଲିଫ୍ଟ ପଏଣ୍ଟ, ନହେଲେ MIP project, ଯାହା ବି ସମ୍ଭବ ଆମେ କରିବା ଦରକାର। ଆଉ ମୁଁ ବିଶେଷ ଭାବରେ MI ଡିପାର୍ଟମେଣ୍ଟକୁ ବି ଆହ୍ୱାନ ଦେଉଛି, ଆପଣ ଏଟାକୁ ପୁରା ସିରିୟସଲି ନିଅନ୍ତୁ। ମଝିରେ କୋଭିଡ଼ ପାଇଁ 2 ବର୍ଷ ଆମର ନଷ୍ଟ ହେଲା। ଲକ୍ଷ୍ୟ ସେଇଟା ହିଁ ରହିଛି ଯେ ଆମର ରେଢ଼ାଖୋଲ ଗୋଟେ ହେଉଛି ଚାଷୀ ବହୁଳ ଅଞ୍ଚଳ ଏବଂ ଆମର ସମସ୍ତେ ପ୍ରାୟ ନାଗରିକ ଆମର ଚାଷ ଉପରେ ନିର୍ଭର କରିଥାନ୍ତି, ଆମ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି ଏବଂ ଆମର ଜଙ୍ଗଲ ପାହାଡ଼ ଘେରା ଭିତରେ ଆମ ନିର୍ବାଚନ ରହିଛି। ତ ଆମେ ଚାହୁଁଛୁ ଯେତେ ବେଶୀ ଆମେ ଚେକ୍ ଡ୍ୟାମ୍, ଯେଉଁଠି ପାଣିର ସ୍ରୋତ ଅଛି ସେଠି ଚେକ୍ ଡ୍ୟାମ୍ କେମିତି ହେଇପାରିବ, କେମିତି ଆମର ଲିଫ୍ଟ ପଏଣ୍ଟ ହେଇପାରିବ। ଗଭୀର ନଳକୂପ ବି ବହୁତ ଖନନ କରାହେଇଛି, MIP project ବି ଆହୁରି କେମିତି ହେବ, କ୍ୟାନାଲ ଏକ୍ସଟେନସନ୍ କେମିତି କରାହେବ ଏବଂ ଦରକାର ପଡ଼ିଲେ ନୂଆ କ୍ୟାନାଲ ବି କରିବା ଦରକାର। କାହିଁକି ବିନା ବର୍ଷା ପାଣିକୁ କିଭଳି ଭାବରେ ଆମେ ସଂରକ୍ଷଣ କରିବା, ସେଟା ହିଁ।